ପୂଜା ପଣ୍ଡା ସେବାୟତ। ଆମେ ସକାଳୁ ଯେତେବେଳେ ଆସିଲୁ, ସକାଳୁ ଆସିଲୁ, ଦେଖନ୍ତେ ବର୍ତ୍ତମାନ ସେବା କରିବାକୁ ଆସିଲା ବେଳକୁ ଯଦି ଦେଖାଗଲା, ଏ ମନ୍ଦିର ଭିତରେ ଥିବା ହୁଣ୍ଡି ଯେଉଁ ଅଛି, ସେ ହୁଣ୍ଡିରୁ ଚୋରି ହେଇଛି।
ତ କ'ଣ କେମିତି ହେଲା?
ହୁଣ୍ଡିରୁ ଚୋରି ହେଉଛି। ଇଏ ହେଉଛି, ମନ୍ଦିର ହେଉଛି ସିରୁଳୀ ମହାବୀର ମନ୍ଦିର। ଓଡ଼ିଶା ବା ଓଡ଼ିଶା ବାହାର ଲୋକମାନଙ୍କ 90% ଲୋକମାନଙ୍କର ଆସ୍ଥା ହେଉଛି ଏଥିରେ। ଲୋକମାନେ ଏ ମନ୍ଦିରର ଉନ୍ନତି ବା ଇଏ ଆଖପାଖ ଇଏର ଉନ୍ନତି ପାଇଁ ଏଠି ଡୋନେସନ୍ ଦିଅନ୍ତି ବା ଦାନ କରନ୍ତି। ସେ ଦାନ ପଇସାକୁ କୌଣସି ଖଳ ପ୍ରକୃତି ବ୍ୟକ୍ତିତ୍ୱ ବା ଇଏ ବ୍ୟକ୍ତିତ୍ୱ ଏଥିରୁ ଚୋରି କରିକି ନେଇକି ଯାଇଛନ୍ତି, ଚୋରି କରିଛନ୍ତି। ଇଏ ଚୋରି ଯେଉଁ କରିଛନ୍ତି, ତାଙ୍କ ଦାନ ପଇସାକୁ ଚୋରି କରିକି ନେଇକି ସେଥିରେ ଯେଉଁ କାର୍ଯ୍ୟ ହେବା କଥା, ଇଏ ନିଜେ ଉପଭୋଗ କରିବା ପାଇଁ, ଇଏ କାର୍ଯ୍ୟ ପାଇଁ ଇଏ ଚୋରି କରିକି ନେଇକି ଡକାୟତ କରିଛନ୍ତି। ଏଇଟା ଗୋଟିଏ ଥର ନୁହଁ, ଇଏ ଏମିତି 5-6 ଥର ଘଟିଲାଣି, ଯଦ୍ୱାରା କି ଲୋକମାନଙ୍କର ଆସ୍ଥା ତୁଟିଯିବା ଉପରେ, ନିଶ୍ଚିତ ମହାବୀରଙ୍କ ମନ୍ଦିର ଉପରୁ ଆସ୍ଥା ତୁଟିଯିବା ଉପରେ ବସୁଛି। ତେଣୁ ଇଏ ଜିନିଷକୁ ଆଖି ଆଗରେ ରଖି ଆମେ ଯାହା କହୁଛୁ, ଆମେ ଯାହା ଆଲୋଚନା କରୁଥିଲୁ, ଅବଶ୍ୟ ସକାଳୁ IIC sir ଏବଂ ତହସିଲଦାର ସାର୍ ସମସ୍ତେ ଆସିକି ଏଠି ଉପସ୍ଥିତ ରହି କିଭଳି ଭାବରେ ଏ କଥାର ସମାଧାନ ହେବ ସେ ବିଷୟରେ ବହୁତ ଚେଷ୍ଟିତ ଅଛନ୍ତି। ଏଯାଏଁ ବି ସେମାନେ ଅଛନ୍ତି, ଚିନ୍ତା କରୁଛନ୍ତି। ଟେକ୍ନିକାଲ ଟିମ୍ ଆସୁଛି, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଚେକ୍ କରିବ। ନିଶ୍ଚିତ ରୂପରେ ଚୋର ଧରା ପଡ଼ିବେ, ଏହାର ଆଶା ଓ ବିଶ୍ୱାସ ବି ଅଛି ଆମମାନଙ୍କର। କିନ୍ତୁ ଇଏ ମନ୍ଦିରରୁ ଚୋରି କରିବାଟା ଯେ ଲୋକମାନଙ୍କ ଆସ୍ଥାକୁ କୁଠାରଘାତ କରୁଛି, ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ। ତେଣୁକରି ଯେମିତି ଜଗନ୍ନାଥ ମନ୍ଦିରରେ ଜେଟିବିର ବ୍ୟବସ୍ଥା କରାଯାଇଛି, ସୁରକ୍ଷାକର୍ମୀ ଅଛନ୍ତି, ସେଇଭଳି ଏଇ ମନ୍ଦିରରେ ଆମର ଏଇଟା ବହୁ ପୁରାତନ ମନ୍ଦିର, 1235 ଖ୍ରୀଷ୍ଟାବ୍ଦର ମନ୍ଦିର, ବହୁ ପୁରୁଣା ମନ୍ଦିର, ଲୋକମାନଙ୍କର ଆସ୍ଥା। ତେଣୁକରି ଏଠି 4 କିମ୍ବା 6 ଜଣ ଆମର ସୁରକ୍ଷାକର୍ମୀ ନିହାତି ଭାବରେ ନିୟୋଜିତ କରିବା ଦରକାର ସୁରକ୍ଷା ଦେବା ପାଇଁ।
ପାରିପାର୍ଶ୍ୱିକ କ'ଣ ଆପଣ ଭାବି ପାରୁଛନ୍ତି ଯେ ଗୋଟେ ସୁରକ୍ଷା ଆହୁରି କଡ଼ାରୁ କଡ଼ା ମାନେ
ନିହାତି ନିହାତି ସୁରକ୍ଷା କଡ଼ା ରହିବା ଦରକାର। ଏବଂ ଏଠି ଯେଉଁ ଫାଣ୍ଡିଟି ଅଛି, ଫାଣ୍ଡି ନକରି ଗୋଟେ ଥାନା ରହିବା ଦରକାର। ଥାନାଟି ରହିବା ଦ୍ୱାରା କାହିଁକିନା ଆଜିକାଲି କ୍ରିମିନାଲ ଅଫେନ୍ସ ଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ମାନେ ସେମାନେ ତ ଜାଣିପାରୁନାହାନ୍ତି, ସେମାନେ ତାଙ୍କ ମନ ଇଚ୍ଛା ଏଠୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ପବ୍ଲିକଙ୍କ ଉପରେ ୟାର ଇମ୍ପାକ୍ଟ ପଡ଼ୁଛି। ଇମ୍ପାକ୍ଟ ପଡ଼ିବା ଦ୍ୱାରା ଏଇଟା ଇଏ ଜାଗାର ମାନେ ଆସ୍ତେ ଆସ୍ତେ ଏ ଜାଗାର ମାନେ ବଦନାମ ହେବ। କିନ୍ତୁ ସେ ଜିନିଷଟା ନ ହଉ। ହନୁମାନଜୀଙ୍କ ଅବଶ୍ୟ ସିଏ ନିଶ୍ଚିତ ରୂପରେ ଦଣ୍ଡ ପାଇବ, ହନୁମାନଜୀ ତାକୁ ନିଶ୍ଚିତ ଦଣ୍ଡ ଦେବେ, ନିଶ୍ଚିତ ଦଣ୍ଡ ଦେବେ, ଛାଡ଼ିବେନି। କିନ୍ତୁ ୟାର ସୁରକ୍ଷା କର୍ମୀ ଯେଉଁଟାକି ସୁରକ୍ଷାଟା ବଢ଼େଇ ଦେବା ଦ୍ୱାରା ଆଉ ଟିକେ ଆମେ ସତ୍ୟତା ଅବଲମ୍ବନ କରିପାରିବା। ଆଉ ଟିକେ ସୁରକ୍ଷା ବଢ଼େଇ ଦେବା ଦ୍ୱାରା ଆମେ ଜାଣିପାରିବା ଯେ ଇଏ ଜିନିଷ ଆଉ ଘଟିବନି ଆଉ।
ନା, ଆଉ ଗୋଟେ କଥା ଉଠୁଛି ଯେ ଟେକ୍ନୋଲୋଜିର କାମ, ମନେକର ମନ୍ଦିର ରହିଲା, ମନ୍ଦିର ପାରିପାର୍ଶ୍ୱିକ ଭିତରେ କ୍ୟାମେରା ରହିଲେ ତ ହେବନି, 100 ମିଟର ବ୍ୟବଧାନ ଭିତରେ କ୍ୟାମେରା।
ନିହାତି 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 100 ମିଟର ବ୍ୟବଧାନ ଭିତରେ କ୍ୟାମେରା ରଖିବା ଦରକାର। ବାହାର ପରିସ୍ଥିତିକି ମାନେ ବାହାରୁ 100 ମିଟର ଦୂରରୁ, 100 ମିଟର ଦୂରରୁ ବା 70 ମିଟର ଦୂରରୁ ଯେଉଁଟାକି ଜଣାପଡ଼ିବ ଯେ ଲୋକ ଏଇ ଭକ୍ତ ପ୍ରବେଶ କଲେ ବା ଏଇ ଲୋକ ପ୍ରବେଶ କଲେ, ୟାର ଭିଜୁଆଲଟା ରହିବା ଦରକାର। ଯେଉଁ ତିନୋଟି ଦ୍ୱାର ରହିଲା, ତିନୋଟି ଦ୍ୱାର ପଟେ ବି ଭିଜୁଆଲ ରହିବା ଦରକାର, ଯଦ୍ୱାରା କି ଆମେ ଧରିବା ପାଇଁ ଆମକୁ ସହଜ ହେବ। ସିକ୍ୟୁରିଟି, ହଁ, ନିହାତି ରୂପରେ ସେ ସୁରକ୍ଷା କର୍ମୀମାନଙ୍କର ଟାଇଟ୍ ହେବା ଦରକାର। ସୁରକ୍ଷାକର୍ମୀ ନିୟୋଜିତ ହେବା ଦରକାର। ଏଠି ପ୍ରତିଦିନ ସୁରକ୍ଷାକର୍ମୀ ନିୟୋଜିତ ହେଲେ, ଯେମିତି ଜଗନ୍ନାଥ ମନ୍ଦିରରେ ହେଉଛି, ଯେଉଁଟା ଆମର ସୁରକ୍ଷାକର୍ମୀ ଏଠି ଯଦି ନିୟୋଜିତ ହେବେ, ତ ସମ୍ପୂର୍ଣ୍ଣ ରୂପରେ ଏ ବ୍ୟବସ୍ଥା ବା ଏଠି ଯେଉଁ ଆମେ 8, 5 ଥର 6 ଥର ଯେଉଁ ଚୋରି ହେଲାଣି, ସେଇଟାକୁ ଆମେ ଦୂରେଇ ଦେଇପାରିବା। ଜୟ ଶ୍ରୀରାମ।